ସୁପ୍ରିମକୋର୍ଟରେ ଓଡ଼ିଶା ପୋଲିସ ଡିଜି ଚୟନ ମାମଲା ଆଜି ଜରୁରୀ ଶୁଣାଣି ପାଇଁ ରାଜି ହୋଇଛନ୍ତି କୋର୍ଟ। ନିୟମ ଏବଂ ନିର୍ଦ୍ଦେଶ ସମ୍ପର୍କରେ ୟୁପିଏସ୍ସି ଅବଗତ ଅଛନ୍ତି କହିଲେ ସିଜେଆଇ। ଚୟନ ପ୍ରକ୍ରିୟା ପାଇଁ 13ରେ ବସିବ ୟୁପିଏସ୍ସିର ବୈଠକ। ମାଛ ଧରିବାକୁ ନେଇ ଚିଲିକା ମଝିରେ ମାରିଦେଲେ। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳରୁ ହତ୍ୟା ସନ୍ଦେହ। ମୃତ ନାବାଳକ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର କୃଷ୍ଣପ୍ରସାଦ କୁମାରପୁର ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ବୁଲି ଯାଇଥିଲେ। ରାଜ୍ୟରେ ବିନା ଇନ୍ସୁରାନ୍ସରେ ଚାଲିଛି 65% ଗାଡ଼ି। ଏଣିକି ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ଫର୍ମୁଲାରେ ହେବ କଡ଼ାକଡ଼ି ଯାଞ୍ଚ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ କରିବ ଏସ୍ଟିଏ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଆଜି ନେଇପାରେ ଲଘୁଚାପର ରୂପ। ଆଜିଠୁ ବଢ଼ିବ ବର୍ଷା, 17 ଯାଏ ବିଭିନ୍ନ ସ୍ଥାନରେ ବର୍ଷିବ। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 25 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ହେବ ଚିତା ଲାଗି ନୀତି। ତିନି ଭାଇ ଭଉଣୀଙ୍କୁ ଲାଗି ହେବ ଅସଲ ରତ୍ନ ଚିତା। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଦର୍ଶନ କଟକଣା। ଆଜି ବିଶ୍ୱ ହସ୍ତୀ ଦିବସ। ହସ୍ତୀ ଦିବସ ପାଳିବ ନନ୍ଦନକାନନ। ସଜେଇ ହେବେ ଲିସା, ଆଶା, ହୀରା, ବାସନ୍ତୀ। ହାତୀ ସୁରକ୍ଷା ବାର୍ତ୍ତା ଦେବା ମୁଖ୍ୟ ଉଦ୍ଦେଶ୍ୟ।